Friends, welcome back to my channel Ladu blog. ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଚାଲନ୍ତୁ ଯିବା। ମୁଁ ଏବେ ବ୍ୟାଙ୍କ ଯାଉଛି। ମୁଁ ଆଜି ସୁଧ ପଇସା ଦେବାର ଅଛି, ତ ମୁଁ ଆଜି ଯାଉଛି ବ୍ୟାଙ୍କ। ଚାଲନ୍ତୁ ଯିବା। ମୋ ଝିଅ ବାହାରି ପଡ଼ିଲାଣି। ଆଉ ଆସନ୍ତୁ ବ୍ୟାଙ୍କ ଯିବା, କ'ଣ କ'ଣ ହେଉଛି ସବୁ ଦେଖିବା, ଆସିବା। ଆ ଟିକେ ପିନ୍ଧେଇଦେବେ ଟିକେ। ହଁ, ହାଇ କହିଦେଲା ଟିକେ। ଦିଦି ଚପଲ ଥୋଇଦିଅ। ହାଇ କହିଦେଲା ଟିକେ, ହାଇ କହିଦିଅ। ଏଠି ହାଇ କହିଦିଅ ଟିକେ, ହାଇ କହିଦିଅ, ହାଇ ହାଇ କହିଦିଅ। ବାପା କହିବନି। ଏଠି ଗୁଡି ମାମା ଚପଲ ପିନ୍ଧୁଛନ୍ତି ମୋ ସାଙ୍ଗେ ଯିବେ ବୋଲି। ମୋ ସାନ ଝିଅ ଘରେ ରହିବ ଆଉ ମୋ ବଡ଼ ଝିଅକୁ ନେଇକି ମୁଁ ଯିବି, କାହିଁକିନା ସେ ମୋତେ ଛାଡ଼ିକି ଜମା ବି ରହିପାରିବନି। ମୁଁ ଯୁଆଡ଼େ ଗଲେ ସେ ମୋ ସାଙ୍ଗେ ଯିବ, କାହିଁକିନା ନହେଲେ ମୁଁ ଯଦି ତାକୁ ନ ନେଇକି ହିଁ ଯିବି, ସେ ଆସିଲା ବେଳକୁ କାନ୍ଦି କାନ୍ଦି ଚେତା ବୁଡ଼େଇ ଦେଇଥିବ। ତ ସେଥିପାଇଁ ମୁଁ ସାନକୁ ଛାଡ଼ୁଛି, ବଡ଼କୁ ନେଇକି ଯାଉଛି। ତ ମୋର ଆଜି କିଛି ଜିନିଷ ରିନ୍ୟୁଆଲ୍ ହେବାର ଥିଲା, ତ ମୁଁ ଆଜି ଯାଉଛି ରିନ୍ୟୁଆଲ୍ କରିକି ଆସିବି। ସେ ନାହାନ୍ତି, ତ ମୋ ଦିଅର ଆଜି, ମୁଁ ତାଙ୍କ ସାଙ୍ଗରେ ଆଜି ମୁଁ ଯିବି, ରିନ୍ୟୁଆଲ୍ କରିକି ଆସିବି। ଚାଲନ୍ତୁ ଆପଣମାନେ ଯିବା। ବାହାରି ପଡ଼ିଲା, ସେ ହାଇ କରିଦେଲା।
ହାଏ।
କାକାମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି।
ଆପଣମାନେ ଖୁସି ରୁହନ୍ତୁ।
ଆପଣମାନେ ଖୁସିରେ ରୁହନ୍ତୁ।
ଆସନ୍ତୁ ଯିବା।
ଆସନ୍ତୁ ଯିବା।
ଆମେ ଯାଉଛୁ ବ୍ୟାଙ୍କ।
ଆମେ ଯାଉଛୁ ବ୍ୟାଙ୍କ।
ଆସନ୍ତୁ। ମୋ ଝିଅ ଏବେ ବାହାରି ପୁରା ରେଡ଼ି ହେଇଯାଇଛି। ଏ ସାନକୁ ମୁଁ ଛାଡ଼ିକି ଯିବି, କାହିଁକିନା ସେ ତା ମା ପାଖରେ ରହିଯିବ, କିନ୍ତୁ ଇଏ ଜମା ବି ରହିପାରିବନି। ଆସିଲା ବେଳକୁ କାନ୍ଦି କାନ୍ଦିକା ତା ଚିତା ପଡ଼ି ଯାଇଥିବ। ତ ସେଥିଲାଗି ମୁଁ ଆକୁ ନେଇକି ଯାଉଛି ଆଉ ସାନ ଝିଅକୁ ଛାଡ଼ିକି ଯାଉଛି। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମାମା ଚାଲ, ଝିଅ ଚାଲ। ଚାଲନ୍ତୁ, ଆମେ ବ୍ୟାଙ୍କରେ ପହଞ୍ଚିଗଲୁଣି। ତ ଆପଣ ଜାଣିଥିବେ, ମୁଁ ତ ଯାଉଛି ଏଇଟା ଆମର ଏଠି ଅଙ୍ଗନବାଡ଼ି। ଦେଖନ୍ତୁ ଅଙ୍ଗନବାଡ଼ି, ଏଠି ଆମେ ବୁଲାବୁଲି ବଢ଼ିଆ ଥିବ। ଆମେ ହେଇଗଲାଣୁ ପ୍ରାୟ ବ୍ୟାଙ୍କ ପାଖାପାଖି। ଅଳ୍ପ କିଛି ବାଟ ଅଛି ବ୍ୟାଙ୍କରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଏଇଟା ଆମ ଘର ପାଖରେ, ବହୁତ କିଛି ଅଳ୍ପ କିଛି ବାଟ ଯିବ। ବହୁତ ବଢ଼ିଆ, ବହୁତ ଭଲ ପ୍ଲେସ୍। ଏଠି ବୁଲାବୁଲି କରିବା ପାଇଁ ବହୁତ ମଜା ଲାଗେ। ଚାଲନ୍ତୁ ଆଗରେ ଦେଖିବା। ଶଙ୍ଖ ଗୋଟେ ତିଆରି ହେଉଛି, କିନ୍ତୁ ରାସ୍ତା ହେଇନି, ରାସ୍ତା ହେବ। ଦେଖନ୍ତୁ ଆପଣ, ଖୁସି ଲାଗେ ଶଙ୍ଖ, ନୂଆ ଶଙ୍ଖ ଗୋଟେ ତିଆରି ହେଉଛି ଆମର ଏଠି।
ଏଇଠି ଶଙ୍ଖଟା ଅଛି ନା ଯିବା ପାଇଁ ସବୁ ରାସ୍ତା ପାଇଁ।
ଚାଲନ୍ତୁ ଯିବା। ବ୍ୟାଙ୍କ ଆସି ପହଞ୍ଚିଗଲାଣି। ଏବେ ତ ମୁଁ ଅଛି ବ୍ୟାଙ୍କ ଗଲେ ଭିଡ଼ିଓ କରିବା ପାଇଁ ଅଛି। ପହଞ୍ଚିଗଲି ବ୍ୟାଙ୍କରେ। ଚାଲନ୍ତୁ ଯିବା ବ୍ୟାଙ୍କ ଭିତରକୁ। ଝିଅ ଏଇଠି ରହିବ। ମା, ତୁ ଏଇଠି ରହିବୁ ନା ଭିତରକୁ ଯିବୁ? ଏଇଠି ରହିବୁ ନା ଭିତରକୁ ଯିବୁ? ଆମେ ଏବେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ। ଆଜ୍ଞା, ନା ନା, ରେକର୍ଡ଼ିଂ ନୁହଁ, ବ୍ଲଗ୍। ରେକର୍ଡ଼ିଂ ନାହିଁ ରେ, ଆମ ଚ୍ୟାନେଲଟା ଖୋଲା ହେଇଛି ତ, ଆମ ଚ୍ୟାନେଲରେ ଛଡ଼ା ହେବ, ତ ସେଥିଲାଗି। ଆଜ୍ଞା, ସବୁ ଯାହା ଚାହିଁବ ତାହା ଛାଡ଼ିପାରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା। ସତରେ ଆମ ଚ୍ୟାନେଲ୍। ମୁଁ ଭାବିଲି ଆଲାଉ କରିବେନି ତ, ବ୍ୟାଙ୍କ ଆଲାଉ କରୁନାହାନ୍ତି ତ, କେତେ କୋଉଠି ଗଲେ ଆଲାଉ କରୁନାହାନ୍ତି ତ, ସେଥିପାଇଁକା। ମାମା, ହାଇ କହିଦେଲା ଟିକେ, ହାଇ। ଦେଖନ୍ତୁ, ଆମେ ଏବେ ବ୍ୟାଙ୍କ ଆସିଛୁ। ମୋ ଜିନିଷ ଏବେ ମୁଁ ନେଇଗଲିଣି। ଏଇଟା ମନ୍ନପୁରମ୍ ଗୋଲ୍ଡ ଲୋନ୍। ଏଠୁ ସୁନା ଜିନିଷ ଥୋଇକି ଆପଣମାନେ କମ୍ ସୁଧରେ ନେଇପାରିବେ। ତ ମୁଁ ଏଇଠି ବି ସୁନା ଜିନିଷ ଥୋଇଛି ଆଉ ଏଠୁ 60,000 ଟଙ୍କା ଜିନିଷ ପଇସା ନେଇଛି।
ଆସିଥିଲି ସୁଧ ଦେବାକୁ। ମୋର ଏବେ ସୁଧ ଦିଆ ସରିଗଲା। ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ଏଠି ଚାହିଁଲେ, ଆପଣମାନେ ବି ଚାହିଁଲେ ଏଠି ସୁନା ଜିନିଷ ଥୋଇକିରି ପଇସା ନେଇପାରିବେ। ବହୁତ କମ୍ ସୁଧରେ ଏଠି ନେଉଛନ୍ତି, 1000 କି 1 ପଇସା ନେଉଛନ୍ତି। ଆପଣମାନେ ଚାହିଁଲେ ଏଠି ବହୁତ ଭଲସେ ନେଇପାରିବେ କିଛି ଅସୁବିଧା ଥିଲେ। ଏଇଟା ହେଉଛି ମଣପ୍ପୁରମ୍ ଗୋଲ୍ଡ ଲୋନ୍। ଏଠୁ ସବୁ ସୁନା ଜିନିଷ ନିଅନ୍ତି। ଆଣ୍ଠୁ ଠିଆ ହେଇଛନ୍ତି। ମୋ ଝିଅ ଏଠି ବସିଛି। ଦେଖନ୍ତୁ, ଆମେ ଆସିଛୁ, ଏବେ ବି ବସିଛୁ। ମୋର ସବୁ ସରିଲାଣି। ସେ ମୋତେ ରସିଦ ଦେଇନାହାନ୍ତି, ମୁଁ ସେଥିପାଇଁ ଯାଇନାହିଁ। ମୋ ମା ଏଠି ବସିଛି, ତାକୁ ବୋରିଂ ଲାଗିଲାଣି। ମୋତେ ପଚାରୁଛି, ମାମା ଘରକୁ ଯିବା, ଘରକୁ ଯିବା। ଆଜ୍ଞା। ଏବେ ସବୁ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ମାମା, ଘରକୁ ଚାଲୁଛି। କ'ଣ ଖାଇବୁ? ହଁ, ଆମେ ଏବେ ଯାଉଛୁ, ଆମ ସରିଗଲା। ମୋ ଝିଅ ବି କ'ଣ ଖାଇବ। ଖାଇସାରିଲା ପରେ ଆମେ ଘରକୁ ଯିବୁ ଭାରି। ଆମ ବ୍ୟାଙ୍କରେ କାମ ଓଭର। ଆପଣମାନଙ୍କୁ ମୁଁ ଜଣେଇବି ବ୍ୟାଙ୍କରେ ମୋର କେମିତି କ'ଣ ସବୁ ହେଲା। ଚାଲନ୍ତୁ ଦେଖିବା। ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ। ମୋ ଝିଅ ସେଠି ଠିଆ ହେଇଛି। ମୁଁ ଯାଉଛି ଏବେ ଶାଢ଼ୀ ଚେଞ୍ଜ କରିବି, ମୋ ସାନ ଝିଅକୁ ଗାଧେଇବି, ଖାଇବାକୁ ଦେବି। ଆଉ ଭାତ ଡାଲମା ହେଇଯାଇଛି, ବୋଉ କ'ଣ ଭଜା ଭାଜୁଛନ୍ତି। ଚାଲନ୍ତୁ, ମୋ ସାନ ଝିଅ କାନ୍ଦିଲାଣି,